ସବସ୍କ୍ରାଇବ।
ହେଲାନି, ଭଲସେ କୁହ।
ଆମ କଲର ଚ୍ୟାନେଲ।
ଆମ କଲ୍ ନାହିଁ, ଆମ ଅଙ୍କଲର।
ଆମ ଅଙ୍କଲର ଚ୍ୟାନେଲର ସବସ୍କ୍ରାଇବ କରିଦେବ।
ଚ୍ୟାନେଲକୁ subscribe।
ଆଉ ଭଲ ଲାଗିଲା ତ ଲାଇକ୍ ହେଲେ କର। कमेंट जरूर करना। हाँ, अगर वीडियो अच्छी लगी तो कमेंट में बता देना। Like, subscribe.
Hello friends, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବେସିକାଲି ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ରୁହେ କି ମୁଁ କ'ଣ କାମ କରେ, ତା ଉପରେ ଜାଣିବା ପାଇଁ ପିଲା ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ତ ଆଜିର ପୁରା ବ୍ଲଗ୍ଟା ମୋର ବାହାରର ଯେତେ ଗୁଡ଼ାଏ କାମ କରେ କି ଘରେ ଯାହା ବି କିଛି ମୁଁ କରେ, ସେଗୁଡ଼ା ସବୁ ବ୍ଲଗ୍ଟି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦେବେ। ମୁଁ ରହେ ଗାଁରେ, ତ ମୁଁ ପ୍ରାୟତଃ ସ୍କୁଲ ପିଲାଙ୍କୁ ନେବା ଆଣିବା କରେ, ଡ୍ରାଇଭିଂ କରେ। ବର୍ତ୍ତମାନ ବି ମୋ ଡ୍ୟୁଟି ଟାଇମ୍ ହେଲାଣି, ତ ମୁଁ ବର୍ତ୍ତମାନ ଡ୍ୟୁଟି ଯିବି। ପିଲାମାନେ ବି ବାହାରି ଯିବେଣି ସ୍କୁଲରୁ, ସେମାନଙ୍କୁ ଯିବି ନେଇକି ଆସିବି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଚାଲିଲି ମୋ ଡ୍ୟୁଟିକି। ବର୍ତ୍ତମାନ ମୋ ଡ୍ୟୁଟି ଟାଇମ୍ ହେଇଗଲା। ମୁଁ ଯିବି ବର୍ତ୍ତମାନ, ପିଲାମାନଙ୍କୁ ସ୍କୁଲରୁ ଯାଇକି ନେଇକି ଆସିବି। ଯେହେତୁ ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି ନା, ଏବେ ମର୍ଣ୍ଣିଂ ତ ପିଲାମାନଙ୍କୁ ଜଲ୍ଦି ଛଡ଼ା ହେଇଯାଉଛି। ପିଲାମାନେ 6ଟାରୁ ବି ଯାଉଛନ୍ତି, 6ଟାରୁ ଯାଇକିନା ବି ସେମାନେ ପଳେଇ ଆସୁଛନ୍ତି ଆମର 10ଟା, 10:30 ବେଳକୁ। ଦେଖନ୍ତୁ, ଏଇଟା ଆମ ରୋଡ଼ ଭ୍ୟୁ। ମୁଁ ବର୍ତ୍ତମାନ ଗାଁରୁ ବାହାରିକି ଆସିଲି, ଯେଉଁଟାକି ଆମର ରୋଡ଼ରେ ମୁଁ ଯାଉଛି। ଏଇଟା ଆମର ସ୍କୁଲକୁ ଯିବି। ଏଇଟା ଆମ ସତ୍ୟସାଇ ସ୍କୁଲ। ଏଇଟା ଆଜି ଆମର ସ୍କୁଲର ଟୁର୍ ଆପଣଙ୍କୁ କରାଉଛି, ହେଲା। ଆମର ସ୍କୁଲ ଦେଖିବେ ଫ୍ରଣ୍ଟରେ, ଆମର ଡହ ରୋଡ଼ରେ ଅଛି ସ୍କୁଲଟା, ହେଲା। ଡହ ରୋଡ଼ରେ ସ୍କୁଲ ଅଛି, ଯେଉଁଟାକି ଏଇଟା ଆମର ଡେଲି ରୁଟିନ୍। କେଉଁ ଚାକିରି ଚାକିରି ମୁଁ କରେନି ଆଜ୍ଞା। ଆପଣ ଯଦି ଭାବୁଥିବେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କି କେଉଁ ଜବ୍ ଫବ୍ କରନ୍ତି କି କ'ଣ, ଭାଇ, ମୁଁ ଜବ୍ ଫବ୍ କରେନି। ସ୍କୁଲ ପିଲା ନେବା ଆଣିବା କରେ। ଆଉ ସ୍କୁଲ ପିଲା ନେବା ଆଣିବା କରିବାଟା ବି ବହୁତ ତକଲିଫ। ସ୍କୁଲ ପିଲା ଯଦି ଆପଣ ଡ୍ୟୁଟି ଧରିଛୁ ନା ଆମେ, ତ ବେସିକାଲି ଆମେ ଆମର ନିଜର ଦେହ ଖରାପ ହେଲେ ମଧ୍ୟ ଆମେ ଆବସେଣ୍ଟ ହେଇପାରିବୁନି, କିମ୍ବା ଫ୍ୟାମିଲିର କିଛି ବି ପ୍ରୋବ୍ଲେମ୍ ହେଲେ ଫାର୍ଷ୍ଟ ପ୍ରାୟୋରିଟି ଦିଆ ହୁଏ ସ୍କୁଲ ପିଲାଙ୍କ ଡ୍ୟୁଟିକି। ଯଦି ସ୍କୁଲ ଖୋଲା ଅଛି, ଦେନ୍ ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ। ପ୍ୟାରେଣ୍ଟସ୍ମାନଙ୍କୁ ସେଇ ଟାଇପ୍ର ସର୍ଭିସ୍ ଦିଆ ହୁଏ। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ। ଦେଖନ୍ତୁ, କେତେ ଦୂର ଯିବା ପାଇଁ ପଡ଼ୁଛି ସ୍କୁଲ ପାଇଁ ବୋଲିକି। ଦେଖିଲେ, ତୁକାଉଣ୍ଡା ରୋଡ଼ ଏଇଟା ପୁରା ଆମର ଡହ ରୋଡ଼କୁ, ଡହକୁ କୁହନ୍ତିନି, ଡହ ଯିବା ପାଇଁ ବୋଲି, ଏଇଟା ସେଇ ରୋଡ଼ଟା ଏଇଟା। ପୁରା ପିଛାଡ଼ିଆ ରୋଡ଼ ଏଇଟା ପୁରା। ଏଇଟା ଆମର ସେଣ୍ଟ ଆନ୍ସ ସ୍କୁଲ ଅଛି, ପ୍ଲସ୍ ଆମର ଜାଭିୟର ବି ଅଛି। ଏଇ ରୋଡ଼ରେ ହିଁ ଅଛି ଦୁଇଟି ଯାକ ସ୍କୁଲ। ମୁଁ ତ ବେସିକାଲି ଗୋଟେ ସ୍କୁଲ ଯିବା ଆସିବା କରେ। ସକାଳୁ ଟିଫିନ୍, ସକାଳୁ ମର୍ଣ୍ଣିଂ ସ୍କୁଲ ଯେଉଁ ହେଇଯାଏ, ମର୍ଣ୍ଣିଂ ସ୍କୁଲରୁ ପୁରା ଭୋର ଉଠିବା ପାଇଁ ପଡ଼େ। ଏବେ ତ ଟିକେ ମୋର ଡ୍ୟୁଟି କମ୍ ଅଛି, ନହେଲେ ଯେତେବେଳେ ମୁଁ ଓଡ଼ିଆ ମିଡ଼ିୟମ୍ ବି ସ୍କୁଲ ମୋର ମୁଁ ପିଲାମାନଙ୍କୁ ନେବା ଆଣିବା କରୁଥିଲି, ସେତେବେଳେ ବିଶ୍ୱାସ କରିବେନି, ମୋତେ 5ଟାରୁ ଉଠିବା ପାଇଁ ପଡ଼େ। ଏଭ୍ରି ଡେ 5ଟାରୁ ଉଠିବା ପାଇଁ ପଡ଼େ। ଏଭ୍ରି ଡେ 5ଟାରୁ ଉଠିଲେ ଡ୍ୟୁଟି ସରିବ ଇଭିନିଂ 5ଟାରେ। ଏଇ ସ୍କୁଲ, ସେଇ ସ୍କୁଲ, ସେଇ ସ୍କୁଲ, ଏଇ ସ୍କୁଲ, ଏମିତି ଡ୍ୟୁଟି କରି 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 ଦିନ ଯାକ ପୁରା ଥକିଯାଏ। ଦେଖନ୍ତୁ, ଏଇଠି ଆମର ସ୍କୁଲ ପଳେଇ ଆସିଲା ଏବେ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଠି you turn ଯିବ ଆମର ସ୍କୁଲକୁ। ଦେଖନ୍ତୁ, ଏଇଟା ଆମର ସ୍କୁଲ ଆସିଲା, ଯେଉଁଠି ପିଲାମାନଙ୍କୁ ନେବା ଆଣିବା କରେ।
ପ୍ଲେସ୍ ବି ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଭ୍ୟୁ। ଆପଣ ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି। ଆପଣ ସକାଳୁ ଆସିଲେ ତ ଆହୁରି ବଢ଼ିଆ ଲାଗିବ ସକାଳୁ। ତ ଚାଲନ୍ତୁ, ପିଲା ଆସନ୍ତୁ। ପିଲା ଆସିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଭାଇ, ଆମର ଗୋଟେ ସ୍କୁଲ ଅଟୋ ଅଛି। ଏ ଦେଖନ୍ତୁ, ତା ଯୁଗାଡ଼ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ଦେଖିଲେ? ଆମ ଗାଡ଼ିରେ ଏ ଟାଇପ୍ର ଯୁଗାଡ଼ ହେଇପାରୁନି, ତା ଗାଡ଼ିରେ କେମିତି ଦେଖ। ଆଉ ଏଇ ଲୋକଟା ଯେତେବେଳେ ଆଜ୍ଞା ଫ୍ୟାନ୍ ଦେଖିଲେ ଲାଗିଛି ଏଠି, ଏଇ ସବୁବେଳେ ଶୋଇପଡ଼ୁଛି।
ମତେ ଟିକେ ୟୁଟ୍ୟୁବରେ
ଦେଖିଲେ, ଦେଖିଲେ, ଦେଖ, ଏ ଲୋକଟା ଚିନ୍ତା ନାହିଁ। ଇଏ ହେଲା ଆମର ଅଟୋ ରଖିଛି ହେଲା। ହଁ, ଦେଖନ୍ତୁ ଯୁଗାଡ଼ ଏଇଟା ଦେଖନ୍ତୁ ଆଜ୍ଞା। ମାନେ ପିଲାମାନଙ୍କ ପାଇଁ କେତେ ପ୍ରକାର ଫେସିଲିଟି ହେଇଛି ଦେଖିଲେ ତ?
ପୁରା କ୍ୱାଲିଟି, ଭଲ କ୍ୱାଲିଟିର ଜିନିଷ ଲାଗିଛି।
ଭଲ କ୍ୱାଲିଟି। ଆଉ ମଜା ଲାଗୁଛି ତ? ଘରେ ଘର ଶୋଇଲା ଭଳିଆ ଲାଗୁଛି ନା ନାଇଁ? ହଁ।
ଭଲ କ୍ୱାଲିଟି ଫ୍ୟାନ୍।
ଭଲ କ୍ୱାଲିଟି ଫ୍ୟାନ୍ ନାଇଁ, ଭଲ। ସୋ ଫ୍ରେଣ୍ଡସ୍, ଫାଇନାଲି ପିଲାମାନେ ବସିଗଲେ ଗାଡ଼ିରେ। ଦେଖନ୍ତୁ ଡ୍ୟୁଟି ବର୍ତ୍ତମାନ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଭଲ। ନା, ୟୁଟ୍ୟୁବରେ ଅପଲୋଡ଼ ହେବ।
ଓ ଭାଇ, ମୋର ତ ମୁଁ ଯାଉନି। ବାଏ ବାଏ। ଚେନାଲ କୁ ସବସ୍କ୍ରାଇବ।
ହେଲାନି, ଭଲସେ କୁହ।
ଆମ କଲର ଚେନାଲ।
ଆମ କଲ୍ ନାହିଁ, ଆମ ଅଙ୍କଲର।
ଆମ ଅଙ୍କଲର ଚ୍ୟାନେଲର ସବସ୍କ୍ରାଇବ କରିଦେବ।
ଚ୍ୟାନେଲକୁ ସବସ୍କ୍ରାଇବ।
ଆଉ ଭଲ ଲାଗିଲା ତ ଲାଇକ୍ ହେଲେ କରିଦେବ।
ଲାଇକ୍। ସେ କୁଆଡ଼େ ଗଲା ରେ ଗାଡ଼ି ରଖିଦେଇକି ଏଠି?
बाय बाय और कमेंट जरूर करना। हाँ, अगर वीडियो अच्छी लगी तो कमेंट में बता देना। लाइक सब्सक्राइब बढ़ा दीजिए। अगर अच्छा नहीं लगा तो डिसलाइक कर देना, ठीक है?
ଡିସଲାଇକ୍ କରିବାକୁ କହୁଛ? ଲାଇକ୍ କରିବାକୁ କହିବ, ଡିସଲାଇକ୍ କରିବ?
अच्छा नहीं लगा तो डिसलाइक करेंगे ना।
नहीं, अच्छा लगेगा तो लाइक करेंगे ना।
अच्छा नहीं लगा तो dislike. Best of luck, bye, tata, see you. Bye. हम यूट्यूब वाले आपके लिए अमेजिंग वीडियोस लाते रहेंगे।
आपका यूट्यूब में चैनल है क्या?
हमारे यूट्यूब में बहुत कुछ है।
ସୋ ଫ୍ରେଣ୍ଡ, ଦେଖିଲେ ପିଲାମାନେ କେତେ ସ୍ମାର୍ଟ ଅଛନ୍ତି। ଯାହା ବେଲେ ଇଂଲିଶ ମିଡ଼ିୟମ୍ ନା ପିଲାମାନେ।
ଆମେ ପିଲାମାନେ ହେଲେ ୟୁଟ୍ୟୁବ ଦେଖୁଛୁ।
ଦେଖୁଛ, ୟୁଟ୍ୟୁବ ଦେଖୁଛ?
ହଁ।
ମୋ ଚ୍ୟାନେଲକୁ ଦେଖୁଛ?
ହଁ, ଆମେ ତମର ଚ୍ୟାନେଲକୁ ହେଲେ ଦେଖୁଛୁ।
କାଇଁ କାଇଁ ଚ୍ୟାନେଲ ନାଁ ମୋର କଣ?
ଆଉ ସାଥେ ସାଥେ
ମୋର ଚ୍ୟାନେଲ ନାଁ କଣ କହିଲ ଦେଖିବା?
ଅଙ୍କଲର ଡ୍ରାଇଭିଂ ଭିଡ଼ିଓ।
ଡ୍ରାଇଭିଂ ଭିଡ଼ିଓ ଚ୍ୟାନେଲର ନାଁ କୁହ, ଡ୍ରାଇଭିଂ ଭିଡ଼ିଓ କଣ?
School bus.
रुको जरा, सबर करो।
ସ୍କୁଲରେ ଯାଉଛୁ ଆମେ ଭ୍ୟାନରେ।
ତମେ ଅଙ୍କଲଙ୍କ ନାଁ ଜାଣିଛ ନା ଆଗ? କାଇଁ କହିଲ ଦେଖିବା, ଅଙ୍କଲଙ୍କ ନାଁ କଣ ଜାଣିଛ ପରା?
ଆମେ ଜାଣିନୁ।
ଆଉ ତ କହୁଛି। ସୋ ଫ୍ରେଣ୍ଡସ୍, ଡ୍ୟୁଟି ମୋର ସରୁ, ଡ୍ୟୁଟି ସରିଲା ପରେ ମୁଁ କଥା ହେଉଛି। ରହିଲି, ବାଏ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ସ୍କୁଲ ଡ୍ୟୁଟି ସରିଗଲା। ମୁଁ ବର୍ତ୍ତମାନ ଘରକୁ ଆସିଲିଣି ହେରି। ଆଉ ଯିବା, ପେଟରେ ଟିକେ ଦାନା ଟିକେ ପକାଇଦେବା। ପକାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ ହେଲା? ଆଳୁ ବସ୍ତା 500 ଟଙ୍କା ହେଇଗଲାଣି।
ନାହିଁ ତଳେ।
କାଢୁନୁ, ସେଥିରେ ହାତ ପକେଇବୁନି ତଳେ।
ଆଉ କ'ଣ ଏଇଟା ବଡ଼ିଟେ, ବଡ଼ିକି ଟମାଟୋ ଭଜା, ଚଣା ଟିକେ ଭାଜିଲନି।
ଚଣାଟା ବତୁରା ମାମା ଭାଜି ନାହାନ୍ତି ବାବୁର। ଏଇଟା ମଞ୍ଜା ବଢ଼ିଆ ରାଗ ଲାଗୁଛି। ପ୍ରବଳ ରାଗ।
ଏ ତରକାରୀ ହେଲେ ବଢ଼ି ପଡ଼ିଯାଇଛି।
ଗୋଟେ ବଢ଼ିଆ ଟେଷ୍ଟ କରୁଛି, ତମେ ଖାଅ ତରକାରୀଟା। ତମେ ଖାଉନ ବୋଲି ନା କରିଥିଲା।
ଗୋଟେ ବଧିଆ ବଧିଆ ହେଇତା ତରକାରୀଟା ହେଲେ ଭଲ ହେଇତା।
ଆଉ ଟିକେ ମୋଟା ହେଇଥାନ୍ତେ, ମୋଟା ଝୋଳ ରଖିଲେ ବାବା ଗାଳି କରିଥାନ୍ତେ। ଆଳୁଆ ଦଳିକି ଖାଅ, ଭଲ ଲାଗିବ। ଦେଖିଲେ ଲୁଣଟା ଠିକ୍ ଅଛି ନା ନାହିଁ। ବଡ଼ି ଗୋଟେ ମଞ୍ଚ ବାବୁ ତୋର ଏଥିରେ ନା ବଡ଼ି ଦୁଇଟା ମଞ୍ଚ ବଢ଼ିଆ ଟେଷ୍ଟ କରୁଛି।
ହୁଁ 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 ଲୁଣ ଅଧିକ ହେଇଗଲା।
ଆଉ ଟିକେ ଚାଖିଲୁ। ହେଇଗଲା। ଆଉ ଟମାଟୋ ମନ୍ଦି ଟିକେ ଲୁଣ।
କୁଆଡ଼େ ଯାଇଥିଲ?
ଏ ଆଜ୍ଞା, ଏକାଦଶୀ ଆଜି ଯେ।
କ'ଣ ଧରିକି ଆଇଛୁ?
ମକା।
ହାଁ?
ମକା।
କାଇଁ କି ମକା?
କେତେ ବଢ଼ିଆ ସାଇଜରେ
ସୁଟ୍ କଣ?
ଆଁ?
ସୁଟ୍ କଣ ଯାଏ? କେତେ ଟଙ୍କା ନେଲା?
50 ଟଙ୍କା। ତମେ ଯାହା ହେଇଯାଉଛି।
50 ଟଙ୍କା କେତେଟା ଦେଇଛି?
ହଁ।
50 ଟଙ୍କା କେତେଟା ଦେଇଛି?
ଛଅଟା।
ଆଉ ଗୋଟେ 7 ଟଙ୍କା ଦଉଛି ଛଅଟା ଯାକ ଯେ। ଛଅଟା ଯାକ ମୁଁ ଆଉ ଆଣିଲିନି।
ନାଇଁ ତ, ବେଶୀ ରାଗ ହେଇନି।
ମରଚ ସେଇଟା ଖାଇବିନି।
ମରଚଟାକୁ ଖାଇଦେଲୁ।
ପୂଜା କରିକି ଛାଡ଼ି ଆଇଛି, ମୁଁ ଜାଣିନାହିଁ। ଏଇ ମା ଏପରି କେମିତି ଦେଇଛି ଲୋ?
ନାଇଁ।
କି ଭୋଗ?
ଏ ଆଜି ଏକାଦଶୀ ନାଇଁ, ପୂଜା କରିବୁ।
ହଁ, ଆଜି ଆଉ ଗୋଟେ ଆଇସ୍କ୍ରିମ୍ ପକେଇ ଦେଇଛି। ଡେଲି ଡେଲି ଗୋଟେ ଆଇସ୍କ୍ରିମ୍ ପକଉଛି। ରହ ରହ,
ଡେଲି ଡେଲି ଗୋଟେ ଆଇସ୍କ୍ରିମ୍ ପକେଇବା ବ୍ୟସ୍ତ। ଭଲ ଆଇସ୍କ୍ରିମ୍ ଖାଉଛ।
ପାକଲା ଆମ୍ବ ଟିକେ ଆଣିଛି ଏଠି ପୂଜା କରିବାକୁ।
120 ଟଙ୍କା।
100 ଟଙ୍କା। 100 ଟଙ୍କା ବଜାର। ପାଉଟି ଯୋଡ଼େ ହେଇଛି ପାଉଟି। କହିଲୁ, ସଂକ୍ରାନ୍ତି ପୂଜା ହବ, ଯୋଡ଼େ ଆମ୍ବ ମିଠା ବି
ଆଉ କହିଲା ଦେଲୁ ଯୋଉ ବରଫ ହେଇଥାଏ, ପାଣି ଟିକେ ପକେଇଦେଲେ ହେଇଯିବ।
ପାଣି ଆଉ ତୁ ମଲେଇ ପକେଇଥିଲୁ ଲୋ? ଆଇସ୍କ୍ରିମ୍ ପକେଇଥିଲୁ? ହଁ, କାଣା ଦାନ୍ତ ନାହିଁ ତୋର?
ଦାନ୍ତ ନାହିଁ, ଦାନ୍ତ ନାହିଁ।
ଏ ଭିଡ଼ିଓଟା ତୋ ମମି ଦେଖିଗଲ?
ବାବା ପାଣି ନାଇଁ ଏଇଟା।
ତୋ ମମି ଦେଖିବ ଭିଡ଼ିଓଟା ତମ ଗାଁରେ। କ'ଣ କହୁ ତୋ ମମିଙ୍କ?
ମମି।
ମମି ତ ଏବେ ଅନେକ
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।